କେତେବେଳେ କୋରାପୁଟର କୋଟିଆ ତ ଆଉ କେତେବେଳେ ସୀମାନ୍ତ ଗଜପତିର ଗାଁ ଗୁଡ଼ିକରେ ଆନ୍ଧ୍ର ତାର ଦାଦାଗିରି ଦେଖାର ନଜିର ରହିଛି। ଏପରିକି ଗାଁ ଗୁଡ଼ିକରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ଗାଁକୁ ବିଜୁଳି ମଧ୍ୟ ଯୋଗାଇଛି ଆନ୍ଧ୍ର ସରକାର। ସେଥିପାଇଁ ସୀମାନ୍ତ ଗଜପତିର ପାଖାପାଖି 6 ଗୋଟି ଗାଁର ଲୋକେ ଆନ୍ଧ୍ରକୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ସ୍ଥିର କରିଛନ୍ତି।
ମାନେ ପଞ୍ଚାୟତଟା ଅଫିସିଆଲ ଲେଭେଲ ମଧ୍ୟ କେହି ଦୃଷ୍ଟି ଦେଖୁନାହାନ୍ତି ଏପର୍ଯ୍ୟନ୍ତ। ଯୁଆଡ଼େ ସୁବିଧା ହେଲେ ସେମାନେ ତାଙ୍କୁ ଯାଉଛନ୍ତି। ରାସ୍ତା ହେଇକି, ବିଜୁଳି ହେଇକି, ତାପରେ ଆପଣ ମେଡ଼ିକାଲ, ତାପରେ ସ୍କୁଲ ମାନଙ୍କର ମଧ୍ୟ ସୁବିଧା ନାହିଁ। ଆନ୍ଧ୍ର ବୋଲେ ଯେଉଁଟା ଚାଉଳ, ତାପରେ ଏମିତି, ତାପରେ ଆଟ ଫାଟ ହେଲେ ମଧ୍ୟ ତାପରେ ଟିକେ ତାଙ୍କେ ଆସିକି ଦେଉଛନ୍ତି। ଆଉ କରେଣ୍ଟ ସବୁବେଳେ ରହୁଛି। ମାନେ ତାଙ୍କେ କ'ଣ ବୋଲେ ଜମି ଭଡ଼ା ଟିକେ ଟିକେ କ'ଣ ଅଛି, ଯାହାର 20 ସେଣ୍ଟ, ଯାହାର 60 ସେଣ୍ଟ ଯେତିକି। କାଳେ ତାଙ୍କୁ ଭୋଟ ନ ଦେଲେ ଆମ ଜମି କ'ଣ ନେଇଯିବେ ବୋଲି ଡର, ତାଙ୍କେ ନ ପକାଇଲେ ଭକି ପକାଇଲେ ଭକି ବୋଲି ତାଙ୍କେ ଡିସ୍କସନ୍ କରୁଛନ୍ତି।
2 ଦିନ ହେଲା ଦେହ ଭଲ ନାହିଁ। ହେଲେ ପାଖ ବୋଲି ଆନ୍ଧ୍ରରେ ପାଖ ଡକ୍ଟର ଅଛି ତ ବୋଲି ଫୋନ୍ କରିଥିଲି। ଏବେ ଆସିକି ଟ୍ରିଟମେଣ୍ଟ କରି ପଳାଇଲେ।
ହଁ, ସାଲାଇନ୍ ଲଗେଇଲେ।
ସାଲାଇନ୍ ଲଗେଇଲି। ଏମିତି ଜ୍ୱର ଇଏ ମ୍ୟାଲେରିଆ ଟାଇପ୍ ବାହାରିଛି ବୋଲି କହିଲେ ଡକ୍ଟର। ଆଉ ଆମର ତ ଇଆଡ଼େ ଓଡ଼ିଶାରେ ତ ଆମର ଡକ୍ଟର ବି ସୁବିଧା ଟିକେ ଆନ୍ଧ୍ର ପାଖ ବୋଲି ଡାକି ଦେଉଛୁ। ଆନ୍ଧ୍ରରେ ଦେଇଛନ୍ତି ଆଉ ଓଡ଼ିଶାରେ ବି ଦେଇଛନ୍ତି। ଆନ୍ଧ୍ର ଲାଇନ୍ ସବୁଆଡ଼େ ରହୁଛି, ଘର ଘର ଲାଇନ୍ ଗୋଟେ ଦେଇଛି।
ଏଇଟା ତ ସାର୍, ଏଇଟା ସାଧାରଣ ନୂଆ କଥା ନୁହେଁ। ଏଇଟା ଦୀର୍ଘ ବର୍ଷ ହେଲା ଆନ୍ଧ୍ର ସରକାର ଆମ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକୁ ଲୋଲୁପ ଦୃଷ୍ଟିରେ ଦେଖି ଆସୁଛି। ଏମିତିକି ଆମ ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଆମର 6ଟି ଗାଁ, ମାଣିକପାଟଣା, ଆକଳା, ମାଦିଆକୋଲ, ବୁରୁସିଂ, ଅମାରିଙ୍ଗି, ଗୁଡୁକୁଡ଼ି, ଇଏ 6ଟି ଗାଁରେ ପାଖାପାଖି ଆମର ଓଡ଼ିଶାର ଲୋକଙ୍କୁ ଆନ୍ଧ୍ର ସରକାର ଦ୍ୱାରା ପାଖାପାଖି 100 ଭୋଟର୍ସ ତାଙ୍କର ତାଲିକାରେ ଅଛି। ଏବଂ ଏବେ ଯେଉଁ ଲୋକ ଆମର ଯେତେବେଳେ ଆମେ ଡିସ୍କସନ୍ କରିଥିଲୁ ଗତକାଲି, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଯେଉଁ ଆସିଥିଲେ, ଦୀର୍ଘ 3 ଘଣ୍ଟା କାଳ ଯେଉଁ ବୈଠକ ବସିଥିଲା, ସେଥିରେ ଲୋକଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ଥିଲା। ସେ ଡିମାଣ୍ଡ ମୁଁ ଗତ ଥର ସରପଞ୍ଚ ଥିଲାବେଳେ ବି ଏବେ ବି ସେ ଡିମାଣ୍ଡ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ସେ ମୁଖ୍ୟ ତିନିଟା ଜିନିଷ ସେମାନେ ଡିମାଣ୍ଡ କରିଥିଲେ। ମୁଖ୍ୟତଃ ମେଡ଼ିକାଲ। ସେମାନେ ଆନ୍ଧ୍ରକୁ ଗଲେ ବିନା ପଇସାରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି, ଯେହେତୁ ଆମ ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତରେ ଗୋଟେ ମେଡ଼ିକାଲ ସୁବିଧା ନାହିଁ। ଆହୁରି ଦ୍ୱିତୀୟ ଜିନିଷ, ଆମର ଗାର୍ଲସ ହଷ୍ଟେଲ ନାହିଁ। ଆମ ପଞ୍ଚାୟତର ପାଖାପାଖି 95 ପିଲା, 95 ଜଣ ଛାତ୍ରୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗାରେ ହଷ୍ଟେଲରେ ଯାଇ ପାଠ ପଢ଼ୁଛନ୍ତି। ଯେତେବେଳେ ହଷ୍ଟେଲରେ ସେମାନେ ଆଡ଼ମିସନ୍ କରୁଛନ୍ତି, ଆନ୍ଧ୍ରର ପ୍ରୁଫ୍ ମାଗୁଛନ୍ତି, ଆଧାର କାର୍ଡ଼, ID card, ଆନ୍ଧ୍ରର ରେସନ କାର୍ଡ଼ ମାଗୁଛନ୍ତି। ଯାହାଫଳରେ ଆମର ଲୋକ ଆମର ପିଲାଙ୍କର ପାଠପଢ଼ା ସୁବିଧା ପାଇଁ ବୋଲି ବାଧ୍ୟ ହେଇକି ସେମାନେ ଆନ୍ଧ୍ରରେ ସବୁ ପ୍ରକାର ଡକୁମେଣ୍ଟ ବନାଉଛନ୍ତି।
କିଛି ଲୋକ ଏ ଗାଁର ସେମାନେ ଆନ୍ଧ୍ରାର କିଛି ଭୋଟ ପରିଚୟପତ୍ର ପାଇଛନ୍ତି। ଏ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଇଲେକ୍ସନ୍ ତାଙ୍କର ହେବାକୁ ଯାଉଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆନ୍ଧ୍ରାର। କିନ୍ତୁ ଏଇ ଯେଉଁ 6ଟା ଗାଁ କଥା କହିଲେ, 6ଟା ଗାଁରେ ଆମର ବର୍ଡ଼ର ଡିସ୍ପ୍ୟୁଟ୍ କିଛି ନାହିଁ। It is all well settled between interstate border ଡିସ୍ପ୍ୟୁଟ୍ଟା ଆମର ଆସିଛି। ଏ ଗାଁ ଗୁଡ଼ାକ ସବୁ ଆମର, ସେଥିରେ ଡିସ୍ପ୍ୟୁଟ୍ କୌଣସି ପ୍ରକାର ନାହିଁ। କିନ୍ତୁ କିଛି ଲୋକ ସେଠିର ସେପଟର ଯଦି ହାତେଇବାରେ ସକ୍ଷମ ହୋଇଛନ୍ତି ଭୋଟ ପରିଚୟପତ୍ର ଏବଂ ଭୋଟ ଦେବାକୁ ଯାଉଛନ୍ତି, ତାହେଲେ ଆମେ ସେମାନଙ୍କୁ ଇନକ୍ୱାରି କରିବାକୁ ଆସିଛୁ, କେଉଁ କେଉଁମାନଙ୍କର ଅଛି ଭୋଟ ପରିଚୟପତ୍ର ସେପଟେ। କାହିଁକିନା ସେମାନେ ଅଲରେଡ଼ି ଆମର ଏପିକ୍ରେ ଅଛନ୍ତି, ସେମାନେ ଆମ ସିଟିଜେନ୍, ସେମାନେ ଆମର ଭୋଟର୍ସ, ଗଙ୍ଗାବାଡ଼ ପଞ୍ଚାୟତର ସେମାନେ ସବୁ ହେଉଛନ୍ତି ମେମ୍ବର୍ସ। ଆଜି ଆମର ପଞ୍ଚାୟତର ବି ଗୋଟେ ମିଟିଂ ଅଛି, ଅଲ୍ ୱାର୍ଡ଼ ମେମ୍ବର୍ସକୁ ଡକା ହେଇଛି। ତେଣୁ ଆଜି ଆମେ ତାର ଇନକ୍ୱାରି କରିବୁ।
ନିଦା ବିଷ୍ଣୁ ସାଜିଥିବା ଓଡ଼ିଶା ସରକାରଙ୍କର କେବେ ନିଦ ଭାଙ୍ଗିବ, ଏମାନଙ୍କୁ ପ୍ରାଥମିକ ସୁବିଧା ଯୋଗାଇ ଦେବେ ଏବଂ ଏମାନେ ଆନ୍ଧ୍ର ମୁହଁରୁ କେବେ ରୋକାଯାଇପାରିବ, ତାହା ଦେଖିବାର କଥା।